ଯେହେତୁ ସାଧନା ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ, 50ଟି ପ୍ରଦୀପ ନିବେଦନ ହେବ, ଯେମିତି କରିଥିଲେ ଆମେ 24 ନଭେମ୍ବରରେ। କୃତଜ୍ଞତା ପରିପୂର୍ଣ୍ଣ ପ୍ରଣାମ ନିବେଦନ କରିବା। ସମସ୍ତେ ଏ କାର୍ଯ୍ୟକ୍ରମକୁ ମା ଶାରଦାକୁ ସ୍ୱାଗତ କରିବା। କାର୍ଯ୍ୟକ୍ରମର ଆରମ୍ଭରେ ଆବାହନୀ ମାତୃବନ୍ଦନା ପ୍ରସ୍ତୁତ କରିବେ ଆମ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀ ବୃନ୍ଦ।
ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ହିଁ ମଜବୁତ ହେଇଛି, ସମର୍ପଣ ଶକ୍ତି ସେ ଧାରଣ କରିଛି। ଏବଂ ଯୋଉଠି ଆମେ ଜାଣିଛୁ, ଅନେକ ସମୟରେ ଆଲୋଚନା ଶୁଣିଛୁ, ପଢ଼େଇଛୁ, ଜାଣିଛୁ।
ଯେ ଅନ୍ୟ ଯୋଗର ଶେଷ ଯୋଉଠି, ଶ୍ରୀ ଅରବିନ୍ଦଙ୍କର ଯୋଗର ଆରମ୍ଭ ସେଇଠି। ଏବଂ ପୁଣି କୁହାଯାଇଛି, ସମର୍ପଣ ହେଉଛି ଏ ପୂର୍ଣ୍ଣ ଯୋଗର ରାଜମାର୍ଗ। ଏବଂ ଶ୍ରୀ ଅରବିନ୍ଦଙ୍କର ଯୋଗର ଆଉ ଏକ ବିଶେଷତ୍ୱ କୁହାଯାଏ, ସମର୍ପଣରୁ ଆରମ୍ଭ ଏବଂ ସମର୍ପଣରେ ହିଁ ଶେଷ। ବାଟ ଯାକ ବି ସମର୍ପଣ, କେବଳ ସମର୍ପଣ ଏବଂ ସମର୍ପଣ ଏବଂ ସମର୍ପଣ। ନିଜକୁ ଦେଇଦେବା ବ୍ୟତିରେକେ ଆଧ୍ୟାତ୍ମିକ ପଥରେ ଆଉ କିଛି ପନ୍ଥା ନାହିଁ। ଏବଂ ଯେଉଁମାନେ ନିଜକୁ ଦେଇ ଦେଇଛନ୍ତି, ସେମାନେ ଅନେକ ମନେ କରନ୍ତି, ଶୂନ୍ୟ ହେଇଯିବୁ କି, ମୁଁ ତ ଦେଇଦେଲି ମୋର ସବୁ କିଛିକୁ, ମୁଁ ଶୂନ୍ୟ ହେଇଯିବି। ହଁ, ଶୂନ୍ୟ ହୁଅନ୍ତି, କିନ୍ତୁ ସେଇ ଶୂନ୍ୟ ହେଇଗଲେ ହିଁ ପୂର୍ଣ୍ଣ ହୁଏ, ପୂର୍ଣ୍ଣତା ଆସେ ଏବଂ ଶକ୍ତି ସେଇଠି ଆମକୁ ଆବରି ନିଏ, ଆମକୁ ପରିଚାଳିତ କରିନିଏ। ସେଇ ଦିବ୍ୟ ଶକ୍ତି ଆମ ଜୀବନର ଯାହା ଧାର୍ଯ୍ୟ ହେଇଛି ସେଇ ଲକ୍ଷ୍ୟ ଦିଗରେ ବା ଭଗବାନଙ୍କ ଇଚ୍ଛା ପୂରଣ ଦିଗରେ। ତେଣୁ ସେଇ ଯେଉଁ ସମର୍ପଣ ହେଉଛି ଏକ ସର୍ବଜୟୀ ଶକ୍ତି, ଏକ ସାମଗ୍ରିକ ଶକ୍ତି, ତା ପାଖରେ ପରାଜୟ ନାହିଁ। ଆଜି ସେଇ ସମର୍ପଣ ହିଁ ଶକ୍ତି, ସେଇ ବିଷୟରେ ଏ ଉଦ୍ଘାଟନୀ ଅଧିବେଶନର ଆଲୋଚନା ରହିଛି। ଆଲୋଚନା କରିବେ ଆମ ସମସ୍ତଙ୍କର ପ୍ରିୟ ପରିଚିତ ପୂଜ୍ୟ ପ୍ରଫୁଲ୍ଲ ଭାଇ ଏବଂ ରମେଶ ଭାଇ। ପ୍ରଥମେ ମୁଁ ସମ୍ମାନୀୟ ପ୍ରଫୁଲ୍ଲ ଭାଇଙ୍କୁ ଅନୁରୋଧ କରିବି, ଏହି ପ୍ରସଙ୍ଗର ଆଲୋଚନା ଆରମ୍ଭ କରିବେ। ପ୍ରଫୁଲ୍ଲ ଭାଇ, ସମର୍ପଣ ହିଁ ଶକ୍ତି।
ପ୍ରିୟ ମଞ୍ଚାସୀନ ଦାସ ଭାଇ, ବେହେରା ଭାଇ, ଶ୍ରୀଧର ଭାଇ, ରମେଶ ଭାଇ, ଖୁଣ୍ଟିଆ ଭାଇ।